ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସତ୍ୟବ୍ରତ, ଯଶସ୍ୱିନୀ ଏବଂ ରୂପକ। ପଞ୍ଚମ ଦଳରେ ଅଛନ୍ତି ପ୍ରିୟଙ୍କା, ଅନ୍ତର୍ଯାମୀ ଏବଂ ବୈଷ୍ଣବୀ। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଉଭୟ ଦଳଙ୍କୁ ମୁଁ କହି ରଖେ, ଆଜିର ବିଶେଷ ଅଧ୍ୟାୟ ଦେବଦେବ ମହାଦେବଙ୍କ ଉପରେ ଆଧାରିତ। ତମମାନଙ୍କୁ ସୂଚନା ଦିଆହେଇଥିଲା, ଭାବୁଛି ପ୍ରସ୍ତୁତି ଠିକଠାକ ହେଇଥିବ। ଓକେ। ଉଜାଗର ରହି ଜାଗର ରାତିରେ ଦଉଥା ସଳିତା ତେଜି ଲୋ ଭାଗ୍ୟବତୀ, ଶିବ ନାମ ଭଜି ଭଜି। ତାଙ୍କ କରୁଣାରେ ଏ ମାୟା ସଂସାରେ, ତାଙ୍କ କରୁଣାରେ ଏ ମାୟା ସଂସାରେ କୋଟି ପୁଣ୍ୟ ମିଳେ ଆଜି ଲୋ ଭାଗ୍ୟବତୀ, ଶିବ ନାମ ଭଜି ଭଜି। ଶିବ ନାମ ଭଜି ଭଜି ଅନ୍ତ ଅକ୍ଷର ବାହାରି ଆସିଛି ଜ। ଆଉ ଏଇ ଜ ଅକ୍ଷରକୁ ଆଜି କିଏ ଖେଳିବେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ? ଯିଏ ସଠିକ ଉତ୍ତର ଦେବେ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନଟି ବହୁତ ସହଜ, ଟିକେ ଟ୍ରିକି, ଯେମିତି ଆମେ ଚତୁର ପ୍ରଶ୍ନ କହୁଛେ। ସିଏ ପୋଖରୀ ନୁହେଁ କିନ୍ତୁ ପାଣି ଭରିଯାଏ। ସିଏ ପୋଖରୀ ନୁହେଁ କିନ୍ତୁ ପାଣି ଭରିଯାଏ, କ'ଣ ସେଟା? ଆଚ୍ଛା, ଏପଟୁ ହାତ ଉଠିଲେଣି ମଧ୍ୟମ। କ'ଣ?
କାଠଯୋଡ଼ି ନଦୀ।
ନାଇଁ, ପୋଖରୀ ନଦୀ, ସେ ନଦୀ ପୋଖରୀ ଗଡ଼ିଆ ବିଲ, ବର୍ଷା ଦିନେ ବିଲ। ଯଶସ୍ୱିନୀ?
ଆଖି।
ସଠିକ ଉତ୍ତର। ମଧ୍ୟମ ଦଳ ଆରମ୍ଭ କରିବେ ଆଜିର ଅଧ୍ୟାୟ ଜ ଅକ୍ଷରରେ। ଦେବ ଦେବ ମହାଦେବଙ୍କ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା ଅନ୍ତର୍ଯାମୀ?
3 ପଡ଼ିଛି।
ତିନି, ତିନି ମାନେ ରୂପକ।
ମନେ ପଡ଼ିଲା, ମନେ ପଡ଼ିଲା।
ଓକେ।
ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ, ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତ ସ୍ଥଲେ, ଗଲେ ବ୍ୟଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା, ଗଲେ ବ୍ୟଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା, ଟିମେ ଟିମେ ଟିମିଧ୍ୟନ ମୃଦଙ୍ଗ ତୁଙ୍ଗ ମଙ୍ଗଳ, ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବ ଶିବ, ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବ ଶିବ, ତନୋତୁ ନଃ ଶିବ ଶିବ, ତନୋତୁ ନଃ ଶିବ ଶିବ।
ଆହା ଆହା, ରୂପକ।
ସାର୍, ମନେ ପଡ଼ିଗଲା ଠିକ ଟାଇମରେ।
ଆରେ କ୍ୟା ବାତ ହେ, ପୁରା ଶିବଙ୍କ ରୂପ ଆସିଗଲା ଆଖି ଆଗରେ। ବହୁତ ବଢିଆ ରୂପକ। ବ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ
ମୁଁ ଗଡ଼ଉଛି।
ସତ୍ୟ।
କେତେ ଆସିଲା ସତ୍ୟ?
ଏକ ଆସିଛି।
ଏକ, ଏକ। ପ୍ରିୟଙ୍କା, ପାଳି ପଡ଼ିଗଲା। ଦେଖିବା ବ ଅକ୍ଷରରେ ଦେବ ଦେବ ମହାଦେବଙ୍କ ଭଜନ।
ବେଲ ପତର ମୋ ବାସି ହୋଇଲା, ମନ୍ଦାର ଗୟସ ମଉଳିଗଲା। ବେଲ ପତର ମୋ ବାସି ହୋଇଲା, ମନ୍ଦାର ଗୟସ ମଉଳିଗଲା। ତୁମ ଦରଶନ ନୋହିଲା ହେ ଦେବ, ତୁମ ଦରଶନ ନୋହିଲା ହେ ଦେବ, ଝୁରି ଝୁରି ଦିନ ମୋ ବିତିଲା। ଆଖି ପାଣି।
ବହୁତ ଚମତ୍କାର ପ୍ରିୟଙ୍କା। ଆଖି ପାଣି ଆଖିରେ ମରିଲା, ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ଆସିଲା ସାର୍।
ଏକ ଆସିଲା, ଏକ ଆସିଲା।
ସତ୍ୟ ଅଛି ତ?
ଏକ।
ଲ ଲ।
ଓକେ, ଲ ଅକ୍ଷରରେ ସତ୍ୟ।
ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର। ଛାଡ଼ି ମୁଁ ଆସିଛି ଛିଡ଼େଇ ମୋହକୁ, ଆସିଛି ଧାଇଁ ମୁଁ ତୁମରି ପାଖକୁ, ଖୋଲି ଦିଅ ମୁକ୍ତି ଦ୍ୱାର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର, ଲାଗିଲା ଲାଗିଲା ମୋ ଡୋର ହେ ଶଙ୍କର।
ବାह ବାହ, ବଢ଼ିଆ ସତ୍ୟ। ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା? କେତେ ଆସିଲା?
ସାର୍, 2 ଆସିଲା।
ଦୁଇ, ଦୁଇ। ଅନ୍ତର୍ଯାମୀ ଦେଖିବା।
ରରେ ପଡିଛି।
ର।
ସେଇଟା ଗାଇଦିଅ।
ସେଇଟା ତ।
ହଁ।
ହଉ।
ଓକେ, ର।
ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ଶିବ ମନ୍ଦିରରୁ ମଙ୍ଗଳ ଆଳତି, ଶିବ ମନ୍ଦିରରୁ ମଙ୍ଗଳ ଆଳତି ପବନରେ ଭାସି ଆସେ ଲୋ। ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ।
ପୁରା ପ୍ରସ୍ତୁତି ଆଉ।
ଆଜ୍ଞା।
ମାନେ ଆଗୁଆ ସୂଚନା କାମ ଦେଇଛି ନାଇଁ?
ଆଗୁଆ ଆଉ।
ଓକେ, ସ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଆସିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ କାଠି। କେତେ ଆସିଲା ବୈଷ୍ଣବୀ?
ସାର୍, 3 ଆସିଲା।
ତିନି। ଆଚ୍ଛା, ରୂପକ ଆଉଥରେ ପାଳି ପଡ଼ିଗଲା।
ସାର୍, ମତେ ବୋଧେ ଟାର୍ଗେଟ କରୁଛନ୍ତି ସମସ୍ତେ।
ହେଲା।
ଯାହା ଆସିଲା ଆଉ ଆମେ କଣ କରିବୁ ଭାଇ?
ସତ୍ୟಂ ଶିବಂ ସୁନ୍ଦରಂ ଶିବಂ ଶୁଭಂ ଶିବಂ ମୋକ୍ଷಂ ଶିବಂ, ସତ୍ୟಂ ଶିବಂ ସୁନ୍ଦରಂ ଶିବಂ ଶୁଭಂ ଶିବಂ ମୋକ୍ଷಂ ଶିବಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାଙ୍କୁ ଦେଲୁ ଅମୃତ, ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାଙ୍କୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ। ସତ୍ୟಂ ଶିବಂ ସୁନ୍ଦରಂ ଶିବಂ ଶୁଭಂ ଶିବಂ ମୋକ୍ଷಂ ଶିବಂ, ସତ୍ୟಂ ଶିବಂ ସୁନ୍ଦରಂ ଶିବಂ ଶୁଭಂ ଶିବಂ ମୋକ୍ଷಂ ଶିବಂ।
ଶିବମ ଅକ୍ଷର ବାଜି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
ସାର୍, ମୁଁ ପକେଇବି।
ଗଡ଼ା। କେତେ ଆସିଲା?
ଫେରେଇ ଦେଲି ଆଉ ଯିଏ ଦେଇଥିଲା ମୁଁ ତାକୁ ଫେରେଇ ଦେଲି।
ଆଚ୍ଛା, ତିନି। ଓକେ, ତିନି ଆସିଛି ବୈଷ୍ଣବୀ, ଦେଖିବା।
ରେଡି।
ମନ୍ଦିରେ ମନ୍ଦିରେ ଶୁଭୁଛି ଓଙ୍କାର, ମନ୍ଦିରେ ମନ୍ଦିରେ ଶୁଭୁଛି ଓଙ୍କାର, ପବନରେ ଭାସେ ମନ୍ତ୍ର ଝଙ୍କାର, ପବନରେ ଭାସେ ମନ୍ତ୍ର ଝଙ୍କାର, ତୁମେ ଅବିନାଶୀ ପରମ ସନ୍ନ୍ୟାସୀ, ତୁମେ ଅବିନାଶୀ ପରମ ସନ୍ନ୍ୟାସୀ, ତୁମେ ସତ୍ୟ ଶିବ ସୁନ୍ଦର। ମନ୍ଦିରେ ମନ୍ଦିରେ ଶୁଭୁଛି ଓଙ୍କାର, ମନ୍ଦିରେ ମନ୍ଦିରେ ଶୁଭୁଛି ଓଙ୍କାର, ଶୁଭୁଛି।
ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ି ଯାଉ ପଞ୍ଚମ ପାଖରୁ, କିଏ ଗଡ଼େଇବ? କେତେ ଆସିଲା?
ଦୁଇ, ଦୁଇ ମଝି।
ଆଚ୍ଛା, ମଝି ଯଶସ୍ୱିନୀ, ଦେଖିବା।
ଯଶସ୍ୱିନୀ ମନେ ଅଛି ତ ରରେ? ହଁ।
ଭାବିଲି, ଭାବିଲି।
Sure?
ମନେ ପଡ଼ିଲା, ମନେ ପଡ଼ିଲା। ରେ ବାସୁଆ, ମୋ କଥା କହିବୁ ଲିଙ୍ଗରାଜଙ୍କୁ। ରେ ବାସୁଆ, ମୋ କଥା କହିବୁ ଲିଙ୍ଗରାଜଙ୍କୁ। ବାର ବାର ଆସି ତୁ ପିଠି ଆଉସି, ବାର ବାର ଆସି ତୁ ପିଠି ଆଉସି, ଫେରିଛି ହତାଶେ ନିଶିବା ସଦ୍ୟକୁ ରେ। ମୋ କଥା କହିବୁ ଲିଙ୍ଗରାଜଙ୍କୁ। ରେ ବାସୁଆ, ମୋ କଥା କହିବୁ ଲିଙ୍ଗରାଜଙ୍କୁ।
ଆଚ୍ଛା, ମୋ କଥା କହିବୁ ମାନେ ବାସୁଆ, ବାସୁଆ ସବୁଠି ଦରକାର ନିହାତି ଭାବରେ। ଜଣେ ମାନେ ଆସିଷ୍ଟାଣ୍ଟ ନ ରହିଲେ ମହାପ୍ରଭୁଙ୍କ ପାଖକୁ, ଅଫିସରଙ୍କ ପାଖକୁ ଯିବ କେମିତି? ବାର୍ତ୍ତାଟା ଆଗ ଯିବ ନା। ଆଉ ବାସୁଆ ହଉଛି ପିଏ। ଓକେ, କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
ଦୁଇ ପଡ଼ିଛି।
ଦୁଇ। ଆଚ୍ଛା, ଅନ୍ତର୍ଯାମୀ, ଦେଖିବା ଦୁଇ।
ଆଜ୍ଞା। କାନ୍ଧରେ କାଉଡ଼ି, ଆମେ ବାବାର ଚେଲାରେ, ଆମେ ବାବାର ଚେଲାରେ, ଆମେ ବାବାର ଚେଲା। ବାଟ ଦିଅ ଛାଡ଼ି, ଆମେ ବାବାର ଚେଲାରେ, ଆମେ ବାବାର ଚେଲାରେ, ଆମେ ବାବାର ଚେଲା। ଗଡ଼ଗଡ଼ିଆ ଘାଟକୁ ଯାଇ ପାଣି ଆଣିଛୁ ବୁଡ଼ ପକେଇ, ଗଡ଼ଗଡ଼ିଆ ଘାଟକୁ ଯାଇ ପାଣି ଆଣିଛୁ ବୁଡ଼ ପକେଇ। ଆଷାଢ଼ ଗଲାରେ ଚାଲି ଶ୍ରାବଣ ହେଲାରେ, ଆମେ ବାବାର ଚେଲାରେ, ଆମେ ବାବାର ଚେଲା। କାନ୍ଧରେ କାଉଡ଼ି, ଆମେ ବାବାର ଚେଲାରେ, ଆମେ ବାବାର ଚେଲାରେ, ଆମେ ବାବାର ଚେଲା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଏଲଇଡି ସ୍କ୍ରିନ୍ରେ ସଂଖ୍ୟାର ଘର ଆସିବ, ତମେମାନେ ସଂଖ୍ୟା ଖୋଲିବ। ଓକେ, ତମମାନଙ୍କ ହାତରେ ଦୁଇଟି ଅପସନ୍ ଅଛି, ଦୁଇଟି ସଂଖ୍ୟା ଘର ତମେ ଖୋଲିପାରିବ। ଯେଉଁ ସଂଖ୍ୟା ଖୋଲିବ ସଂଖ୍ୟା ଘର, ସେ ଘର ବୁଲିଯିବ। ଯେଉଁ ଅକ୍ଷର ଆସିବ ସେ ଅକ୍ଷରକୁ ଯୋଡ଼ି ତମେ ଶବ୍ଦ ଗଠନ କରିବ, ଗୀତ ଗାଇବ। ଦୁଇଟି ଯାକ ଘର ଯଦି ତମେ ନ ଗାଇ ପାରିଲ, ମାଇନସ୍ ପଏଣ୍ଟ ଲାଗିବ। ମୋ ଚଏସ୍ରେ ଗୋଟେ ଘର ଖୋଲିବ, ସେ ଘରେ ଆସିଥିବା ଅକ୍ଷରକୁ ଯୋଡ଼ି ଶବ୍ଦ କରିବ ଏବଂ ଗୀତ ଗାଇବ। ଯଦି ତାକୁ ଗାଇଦେଲ, ଲାଗିଥିବା ମାଇନସ୍ ପଏଣ୍ଟ ଉଠିଯିବ। ଯଦି ନ ଗାଇ ପାରିଲ, ଆଉ ଗୋଟେ ଗୋଟେ ମାଇନସ୍ ପଏଣ୍ଟ ପ୍ରସ୍ତୁତ ଥାଅ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ଏଲଇଡି ସ୍କ୍ରିନ୍ରେ ସଂଖ୍ୟାର ଘର ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ଆସିଗଲା ସଂଖ୍ୟାର ଘର, କୋଉ ଘର ଖୋଲିବ?
ଆଚ୍ଛା ସତ, କ'ଣ ଖୋଲିବା?
ଭାଇ, ତିନି ଖୋଲିଦବା।
ତିନି ଖୋଲିବା?
ହଁ,
କ'ଣ ଯଶସ୍ୱିନୀ?
ଏତେ କନଫ୍ୟୁଜ ନାହିଁ, ଗୋଟେ ଯୋଉଟା ଡିସାଇଡ୍ କରୁଛ କର।
ନା ନା, ମତେ ତିନିଟା କାଇଁ ଠିକ ଲାଗୁନି, ଦୁଇଟା ମତେ ଠିକ ଲାଗୁଛି।
ଦୁଇ?
ହଁ।
ହଉ, ଖୋଲନ୍ତୁ ଭାଇ।
ଦୁଇ।
ଦୁଇ ଖୋଲିବା।
ଦୁଇ।
ସାର୍, ଦୁଇ।
ଆଚ୍ଛା, ଦ୍ୱିତୀୟ ସଂଖ୍ୟା ଘର ବୁଲି ଯାଉ। ହଁ।
ଘରେ ଅଛି।
ଆଁ?
ଘରେ ଅଛି।
ନା।
ତାହେଲେ ମୁଁ ଭାବୁଛି ତିନିକୁ ତିନି ଗୁଣ କରିଦବା, ନଅଟା ଖୋଲିବା।
ସାର୍, ନଅ କରିବା, ନଅ, ନଅ କରିଦେବା। ହଉ, ଠିକ ଅଛି।
ନଅ।
ସାର୍, ଫାଇନାଲ ନଅ।
ନଅଟା ତ ଠିକ।
ଫାଇନାଲ ନଅ।
ନଅ ସାର୍, ଫାଇନାଲ।
ଓକେ, ନବମ ଘର ବୁଲି ଯାଉ। କ କ।
କରୁଣା, କରୁଣା, କରୁଣା।
କରେ କରୁଣା।
ଅଛି ତ, ଅଛି ତ।
ଠିକ ଅଛି।
ଓକେ, କରୁଣା।
ହଁ ସାର୍, ଅଛି, ଅଛି।
ଠିକ ଅଛି।
କରୁଣା।
ଏତିକି କରୁଣା କର ହେ ଶିବ ଶଙ୍କର, ଏତିକି କରୁଣା କର ହେ ଶିବ ଶଙ୍କର, ତୁମ ନାମ ଜପି ଜପି ଯାଉ ଜୀବ ମୋର, ତୁମ ନାମ ଜପି ଜପି ଯାଉ ଜୀବ ମୋର, ଏତିକି କରୁଣା କର ହେ ଶିବ ଶଙ୍କର, ଏତିକି କରୁଣା କର ହେ ଶିବ ଶଙ୍କର।
କରୁଣା ଠିକ ହେଲା।
ପାରି ହେଇଗଲୁ ଆଉ ସାର୍, ପାରି ହେଇଗଲୁ।
ଟିକେ ଟିକେ କନଫ୍ୟୁଜ ଲାଗୁଥିଲା, କିନ୍ତୁ ଠିକ ଠାକ ହେଇଗଲା।
ଆଜ୍ଞା ସାର୍।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟା ଘର ବକ୍ସ। ହଁ, ପଞ୍ଚମ।
ନଅଟା ଖୋଲିବା କି?
9 ଖୋଲିବା ଆଗ।
ନଅ, ନଅ ଖୋଲାଯାଉ।
ଫାଇନାଲ?
ଫାଇନାଲ।
ଓକେ, ନବମ ସଂଖ୍ୟା ଘର ବୁଲି ଯାଉ।
ନଅ।
ନଅ, ନଅରେ ନଅ ଆସିଲା।
କଣ ଶବ୍ଦ ଗାଉନ? ଆଉ ଅଛି ନା ଅପସନ ଅଛି ସାର୍?
ଏକ ଖୋଲିବା।
ଅପସନ ଅଛି ଗୋଟେ।
ଆଉ ଏକ, ଏକ ଖୋଲିବା।
ଏକ ଖୋଲିବା।
ଏକ। ପ୍ରଥମ ସଂଖ୍ୟା ଘର ବୁଲି ଯାଉ। ସ। ସ ଆସିଲା। ସ।
ସରେ କଣ?
ସରେ ମୋ ପାଖରେ ଅଛି।
ସ।
କଣ ଶବ୍ଦ? କଣ ଶବ୍ଦ?
ଶବ୍ଦ କଣ?
ସତ୍ୟ ଶବ୍ଦ।
ଶିବଙ୍କ ଭଜନ ସତ୍ୟ, କାରଣ ଆମର ଏ ଅଧ୍ୟାୟ ଦେବଦେବ ମହାଦେବଙ୍କ ଉପରେ ଆଧାରିତ।
ଆଜ୍ଞା ସାର୍, ଶିବଙ୍କ ଭଜନ।
ଶିବଙ୍କ ଭଜନ ତ?
ଆଜ୍ଞା।
ଗାଅ।
ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ତୁମେ ରୁଦ୍ର, ତୁମେ ବ୍ରହ୍ମା, ତୁମେ ରୁଦ୍ର, ତୁମେ ବ୍ରହ୍ମା, ପ୍ରଣବ ଓଙ୍କାର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର।
ଆଚ୍ଛା, ତ ଏଇ ସୁନ୍ଦର ପ୍ରଣବ ଓଙ୍କାର ପାଇଗଲି ମୁଁ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର। ମଧ୍ୟମ କ'ଣ ଖୋଲିବ?
ଆମେ ଚାରି ଖୋଲିବା।
ଫାଇନାଲ?
ଚାରି ସାର୍ ଖୋଲିବା।
ଚାରି ସାର୍, ଚାରି।
ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ଇ, ଇ, ଇ।
ଈଶ୍ୱର ସାର୍ ତ ହବନି।
ଆଉ ଗୋଟେ ସାର୍ ଅପସନ୍ ଅଛି, ଆଉ ଗୋଟେ ନେଇଯା।
ହଁ, କୋଉ ଘର?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସାତ ଖୋଲିବା ସାର୍।
ସାତ।
ସାତ।
ସପ୍ତମ ଘର ବୁଲି ଯାଉ। ଉ, ଉ,
ଉ, ଉ।
ଉରେ
ମନେ ପଡ଼ିଲା।
ଉଠ।
ଉଠିବ ସାର୍ ହେଇପାରିବ?
ଉଠିବ, ଶିବ ଭଜନ ତ?
ଆଜ୍ଞା, ଶିବଙ୍କର।
କାରଣ ଆମର ଦେବଦେବ ମହାଦେବଙ୍କ ସ୍ପେଶିଆଲ ଅଧ୍ୟାୟ ଇଏ।
ଆଜ୍ଞା ଆଜ୍ଞା ସାର୍, ବଢିଆ ଗୀତଟା ମନେ ପଡୁଛି।
ଆଚ୍ଛା, ହଉ, ଦେଖିବା।
ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ପ୍ରଭୁ ତ୍ରିଲୋଚନ, ପ୍ରଭୁ ପଞ୍ଚାନନ, ଶିବମୟ ହେଇଯାଏ ସାରା ସଂସାର। ଉଠିବ ମହାଦୀପ ଆଜି ଜାଗର, ଆଜି ମହାପ୍ରଭୁ ଶିବ ଶଙ୍କର।
ପୁରା ଶିବ ଶଙ୍କର ମହାଦେବଙ୍କର ଗୀତ, ଆଉ ଯିବ କୁଆଡ଼େ? ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଘର। ପଞ୍ଚମ ଦଳ କୋଉ ଘର ଖୋଲିବ?
ଆଚ୍ଛା, ଆଗ ଏକଟା ଖୋଲିବା।
ଏକ।
ଏକ।
ପାଇଥିଲେ ନା?
ହଁ, ଏକ।
ଏକ।
ଠିକ ଅଛି, ପ୍ରଥମ ସଂଖ୍ୟା ଘର ବୁଲି ଯାଉ। ରି।
ନାଇଁ, କାଇଁ ଥିଲା ଭଳିଆ ଲାଗୁନି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଅପସନ ଅଛି।
ଆଉ ଗୋଟେ ଖୋଲିବା।
ତା ପାଖଟା ଦେଖିବା କି? ଦୁଇ।
ହଁ, ଦୁଇ, ଦୁଇ, ଦୁଇ।
ଦୁଇ, ଦୁଇ।
ଦୁଇ। ଦ୍ୱିତୀୟ ଘର ବୁଲି ଯାଉ। ଗା।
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 ନାଇଁ ଆଜ୍ଞା, ହବନି।
ହବନି।
ଗାରେ ମନେ ପଡୁନି। ପଞ୍ଚମ ଦଳ, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ, ମୁଁ ଯୋଉ ସଂଖ୍ୟା ଘର ଖୋଲିବି ସେଥିରେ ଆସିଥିବା ଅକ୍ଷରକୁ ଯୋଡ଼ି ତମେ ଶବ୍ଦ କରିବ। ଯଦି ଗାଇଦେଲ ଏ ମାଇନସଟା ଉଠିଯିବ, ନ ଗାଇ ପାରିଲେ ଆଉ ଗୋଟେ ପାଇଁ ପ୍ରସ୍ତୁତ ହେଇ ରହିଥା।
ପୁଣି ଆଉ ଗୋଟେ?
ହଁ, ଆଚ୍ଛା, ତମେ ଏକ ଦୁଇ କଲ, ମୁଁ ତାକୁ ଲଗେଇ ଦଉଛି। ମୋ ଅପସନରେ ତୃତୀୟ ସଂଖ୍ୟା ଘର ବୁଲି ଯାଉ।
ହେ ପ୍ରଭୁ।
ବି, ବି।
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 ବିଷ।
ଠିକ ଅଛି, ଦେଖିବା।
ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ଜଟାରୁ ଝରି ଯା ଗଙ୍ଗା, ଯା ନାମ ମୁକ୍ତିର ଡଙ୍ଗା। ଜଟାରୁ ଝରି ଯା ଗଙ୍ଗା, ଯା ନାମ ମୁକ୍ତିର ଡଙ୍ଗା। ଓ ଗଳାରେ ଗରଳ ତଥାପି ସରଳ, ଗଳାରେ ଗରଳ ତଥାପି ସରଳ।
ମାଇନସ୍ ପଏଣ୍ଟ ଉଠିଗଲା।
ଉଠିଗଲା।
ପାରି ହେଇଗଲ, ପାରି ହେଇଗଲ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର। ହଁ, ମଧ୍ୟମ ଦଳ ଆସିଗଲା।
ଆମେ 5 ଖୋଲିବା।
ସାର୍, 5 ଖୋଲିଦେବା ଦେଖିବା।
5। ଆଚ୍ଛା, ପଞ୍ଚମ ସଂଖ୍ୟା ଘର ବୁଲି ଯାଉ। ସି।
ସି।
ହଁ, ସି।
ସିରେ ଶିବ।
ଆହା।
ଅଛି।
ଶିବ।
ଶିବଙ୍କ ଏପିସୋଡ ଶିବ।
ଅଛି ସାର୍, ଅଛି।
ଶିବ।
ହଁ, ଶିବ।
ସିଧାସଳଖ ଦେବଦେବ ମହାଦେବଙ୍କର ଅଧ୍ୟାୟ।
ଶିବ ସାର୍ ମିଳିଗଲା।
ଓକେ।
ଆଜ୍ଞା।
ଓକେ, ଶିବ ଦେଖିବା।
ଶିବ ତୁମେ ମଙ୍ଗଳମୟ, ଶିବ ତୁମେ କରୁଣାମୟ, ଶିବ କୃପା ବରସି ଗଲେ ସଂସାରରେ ସବୁଠି ଜୟ। ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ଆଦି ଅନ୍ତିମ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ପରମ ଧର୍ମ। ଜୟ ଜୟ ମହାଦେବ, ଜୟ ଜୟ ସଦାଶିବ, ଜୟ ଜୟ ମହାଦେବ, ଜୟ ଜୟ ସଦାଶିବ।
ଓକେ ଓକେ ରୂପକ, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଘର।
ଆଚ୍ଛା, ଆମେ ତ ସାର୍ ସବୁବେଳେ ଖୋଲୁଛୁ ସବୁ ଅଧ୍ୟାୟରେ। ଏଥର ଆପଣ ଖୋଲନ୍ତୁ। ଆପଣ ଯୋଉଟା ଖୋଲିବେ ଶବ୍ଦ ଦେବେ, ଆମେ ଗାଇବୁ ଆଉ କଣ।
ନାଇଁ ନାଇଁ, ମୁଁ କିନ୍ତୁ ଖୋଲିବା ପୂର୍ବରୁ ମୋର ଗୋଟେ ନିୟମ ଅଛି ଯେ ମୁଁ ମାଇନସ୍ ଲଗେଇଲେ ଯାଇ ଖୋଲିବି।
ମାଇନସ୍ ଲଗେଇବେ?
ହଁ।
ହଉ, ତାକୁ ବି ସ୍ୱୀକାର କଲୁ। ମାଇନସ୍ ଲଗାନ୍ତୁ ପଛେ ଖୋଲନ୍ତୁ ଆଉ।
ମାନେ କଣ?
କିନ୍ତୁ ମୋର ବି ସାର୍ ଗୋଟେ ନିୟମ। ଆପଣ ମାଇନସ୍ ଲଗେଇକି ଖୋଲିବେ, କିନ୍ତୁ ଆମେ ଯଦି ଗାଇବୁ ମାଇନସଟା ଆପଣ ଉଠେଇଦେବେ।
ହଁ, ସେଟା ତ ନିୟମ।
ଆମ ଭାଗ୍ୟ ଆପଣଙ୍କ ହାତରେ ସାର୍ ଆଜି।
ସାର୍, ଆଗ ମାଇନସଟା ଲଗାନ୍ତୁ।
ମାନ ଏତେ ତରତର, ଏତେ ତରତର। ଆଚ୍ଛା ହଉ ପଞ୍ଚମ, ତମର ଅପସନ ନ ନେଇ ମଧ୍ୟ ମୋ ନିୟମ ଅନୁସାରେ ଗୋଟେ ମାଇନସ୍ ପଏଣ୍ଟ ଲଗେଇଲି। ଦ୍ୱିତୀୟ ସଂଖ୍ୟା ଘର ବୁଲି ଯାଉ, ଦେଖିବା।
ବହୁତ ବଡ଼ ରିସ୍କ ନେଇଛ ତମେ।
ମାଇନସଟା ଆମେ ତାପରେ 3 ଜଣ ଯାକ
ରିସ୍କ ହେ ତ ଇସ୍କ ହେ।
ଆଁ?
ହାରେ ସାର୍ ହାତ।
ହାରେ ହାତ।
ହବ, ହାତ ଶବ୍ଦ।
ଶିବଙ୍କର, ଶିବଙ୍କର।
ଶିବଙ୍କର ଜପାମାଳି ହାତରେ ଧରି ଶିବ ନାମ ତୁଣ୍ଡରେ ଭରି, ଜପାମାଳି ହାତରେ ଧରି ଶିବ ନାମ ତୁଣ୍ଡରେ ଭରି, ଦିନ ମୋର ଯାଉ ବିତି ପାହି ଯାଉ ମୋର ରାତି, ଦିନ ମୋର ଯାଉ ବିତି ପାହି ଯାଉ ମୋର ରାତି, ଉଜାଗର ରହି ଜାଗରେ।
ଅଛି।
ଦୟା କର ବାବା, ଦୟା କର ବାବା ଭୋଳା ଠାକୁରେ, ଦୟା କର ବାବା, ଦୟା କର ବାବା ଭୋଳା ଠାକୁରେ, ଦୟା କର ବାବା, ଦୟା କର ବାବା ଭୋଳା ଠାକୁରେ, ଦୟା କର ବାବା, ଦୟା କର ବାବା ଭୋଳା ଠାକୁରେ। ହାତ
ମାଇନସ୍ ଉଠିଗଲା।
ଉଠିଗଲା।
ହଁ।
ଯାହା ହଉ।
ନିୟମ ତ ସେଇଆ ନା।
ନିୟମ ତ ସେଇଆ ହଉ ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟାର ଘର।
ଠିକ ଅଛି, 8 ଖୋଲିବା।
ଓକେ, ଅଷ୍ଟମ ଘର ବୁଲି ଯାଉ। ନି ନି ନି।
ନିରେ କ'ଣ ମୋର ମନେ ପଡୁନି, ମୋ ପାଖରେ ନାହିଁ।
ନି।
ତମର ଅଛି?
ଆଉ ଗୋଟେ ଅପସନ।
ଆଉ ଗୋଟେ ଅପସନ ଅଛି।
ଆଉ ଗୋଟେ ଅପସନ ଅଛି ନା? ଆଉ 6।
6 ନମ୍ବର ସାର୍। 6 ନମ୍ବରଟା।
6।
ଯା।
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 ଯା ପଳା।
ଆମେ ଫାଇନାଲ ନବା। ନା, ଆଉ ତ
ଆଉ ନାଇଁ।
ଆଉ final
ନେଇପାରିବାନି।
ଆଉ ନାହିଁ, ତମ ହାତରେ ଆଉ ଫାଇନାଲ ନାହିଁ।
ସାର୍ ଦେବେ। ସାର୍।
ସରିଗଲା, କୋଟା ସରିଗଲା।
କୋଟା ସରିଗଲା।
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନରେ ଯୋଉ ସଂଖ୍ୟା ଘର ବୁଲିବ, ଯୋଉ ଅକ୍ଷର ଆସିବ ତାକୁ ଠିକ ଠାକ ଗାଇବ, ମହାଦେବଙ୍କ ଗୀତ ଗାଇବ। ଯଦି ଗାଇଦେଲ ମାଇନସ୍ ପଏଣ୍ଟ ଉଠିଯିବ, ନ ଗାଇ ପାରିଲେ ଆଉ ଗୋଟେ ମାଇନସ୍ ପଏଣ୍ଟ ପାଇଁ ପ୍ରସ୍ତୁତ ହେଇ ରହିଥା। ମୋ ଅପସନ ହେଲା 9 ସଂଖ୍ୟା ଘର ବୁଲି ଯାଉ। 9 ସଂଖ୍ୟା ଘର ବୁଲିଗଲା। ସି ଆସିଲା, ସି ସି।
ଭାଇ, ସିରେ ଶିବ ଲଗେଇ ଗୋଟେ ଗାଇଥିଲେ ଏବେ କଣ?
ଶିବ ଲଗେଇ ଗାଇଥିଲେ ଯେ ଗୋଟେ ମନେ ଆଉ ଗୋଟେ କ'ଣ ସାର୍, ଶିବା କରିଦେଲେ।
ଆଉ ଗୋଟେ ଭାବିଦିଅ। ଶିବା।
ଶିବା ଶିବା।
ଶଙ୍କର ଶିବ ସଙ୍ଗୀ ଭୈରବ ମହାଯୋଗୀ ଶଙ୍କର ଶିବ ଶଙ୍କର, ଶଙ୍କର ଶିବ ସଙ୍ଗୀ ଭୈରବ ମହାଯୋଗୀ ଶଙ୍କର ଶିବ ଶଙ୍କର। ସୁଜନ ହେଉ କି ତାଣ୍ଡବ, ତୁମେ ଥିଲେ ସବୁ ସମ୍ଭବ। ସୁଜନ ହେଉ କି ତାଣ୍ଡବ, ତୁମେ ଥିଲେ ସବୁ ସମ୍ଭବ। ସମୁଦ୍ର ମନ୍ଥନରେ ସହସ୍ର ବଦନରେ ପିଇଲ ଜହର ଆହେ ବର।
ସମୁଦ୍ର ମନ୍ଥନରେ ସହସ୍ର ବଦନରେ ପିଇଲ ଜହର ଆହେ ବର। ଜଟାକଟା ହସಂ ଭ୍ରମಂ ଭ୍ରମಂ ନିଲିମ୍ପନେ ଚରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ। ଶଙ୍କର ଶିବ ସଙ୍ଗୀ ଭୈରବ ମହାଯୋଗୀ ଶଙ୍କର ଶିବ ଶଙ୍କର, ଶଙ୍କର ଶିବ ସଙ୍ଗୀ ଭୈରବ ମହାଯୋଗୀ ଶଙ୍କର ଶିବ ଶଙ୍କର।
ବହୁତ ବଢ଼ିଆ ରୂପକ, ବହୁତ ଭଲ ଲାଗିଲା, କାରଣ ଭେରିଏସନ୍, କମ୍ପୋଜିସନର ଭେରିଏସନ୍, ଗୋଟେ ତାଳରୁ ଆରମ୍ଭ ହେଉଛି, ଆଉ ଗୋଟେ ତାଳକୁ ସିଫ୍ଟ ହେଉଛି, ପୁଣି ମୂଳ ତାଳକୁ ଫେରୁଛି, ବଢ଼ିଆ ଲାଗିଲା। ଆଚ୍ଛା ଶିବା, ଓକେ, ଶିବା କିଏ କହିଲ? ଶିବା ହେଉଛନ୍ତି ଶିବଙ୍କର ଚର ଅନୁଚର ମାନଙ୍କୁ ଶିବା କୁହାଯାଏ। ଆମର ଗୋଟେ ପରମ୍ପରାରେ କଥା ଅଛି, ଯେତେବେଳେ ଯାତ୍ରା ଅନୁକୂଳ କରୁଥିବ ତମେ ରାସ୍ତାରେ ଗଲାବେଳେ ଯଦି ବାଁ ପଟେ ଶବ ଏବଂ ଶିବା ଦେଖିବ, ଶବ ମାନେ ମଣିଷର ଯୋଉ ଶବ ଯାଏ, ବା ଶିବା, ଶିବା ମାନେ ଯୋଉ ଜନ୍ତୁ ସବୁ, ପ୍ରାଣୀ ସକଳ, ସର୍ପ ବିଲୁଆ ଫିଲୁଆ ଦେଖିଲେ ସେଟା ଶୁଭ ହୁଏ, କାରଣ ସେ ହେଉଛନ୍ତି ଶିବଙ୍କ ଅନୁଚର। ଶିବା ହେଉଛନ୍ତି ଅନୁଚର ମାନଙ୍କୁ କୁହାଯାଏ। ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟାର ଘର କଣ ଖୋଲିବ?
କଣ କୋଉଟା ବୈଷ୍ଣବୀ କହୁନୁ?
5 ଖୋଲିବା। 5?
ହଉ 5।
5।
5।
ପଞ୍ଚମ ସଂଖ୍ୟା ଘର ବୁଲି ଯାଉ।
ଏ ଦାରେ ଅଛି?
ଦାରେ ନାହିଁ। ତମ ପାଖରେ ଅଛି?
ନାଇଁ।
ଆଉ ଗୋଟେ କଣ ଖୋଲିବା?
ଆଉ ଗୋଟେ ଅପସନ।
8 ଖୋଲିବା। 8।
8।
8।
8। ଅଷ୍ଟମ ଘର ବୁଲି ଯାଉ।
ସା।
ଅଛି
ସାରେ ମୋ ପାଖରେ ଅଛି ସାର୍। ସାକାର ଶବ୍ଦ ହବ?
ସାକାର, ହଁ।
ଶିବଙ୍କର।
ଆଜ୍ଞା।
ସାକାର।
ତୁମି ହିଁ ସାକାର, ତୁମି ନିରାକାର, ସତ୍ୟ ଶିବ ସୁନ୍ଦର। ତୁମି ହିଁ ଈଶ୍ୱର, ତୁମି ମହେଶ୍ୱର, ପ୍ରଣବକାର। ବ୍ରହ୍ମରୁ ନାଦ ହେଲା ଜାତ, ନାଦରୁ ଜାତ ଏ ଜଗତ। ବ୍ରହ୍ମରୁ ନାଦ ହେଲା ଜାତ, ନାଦରୁ ଜାତ ଏ ଜଗତ। ସକଳ ବ୍ରହ୍ମରେ ତୁମେ ବ୍ରହ୍ମେଶ୍ୱର। ତୁମି ହିଁ ସାକାର, ତୁମି ନିରାକାର, ସତ୍ୟ ଶିବ ସୁନ୍ଦର। ତୁମି ହିଁ ଈଶ୍ୱର, ତୁମି ମହେଶ୍ୱର, ପ୍ରଣବକାର।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଦେବଦେବ ମହାଦେବଙ୍କ ଉପରେ ଆଧାରିତ ଏ ଅଧ୍ୟାୟ ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ମାଇନସ୍ ପାଇଥିଲେ, କିନ୍ତୁ ସଠିକ୍ ଭାବରେ ମୋ ଅପସନ୍ର ଅକ୍ଷରକୁ ଗାଇ ପାରି ହେଇଯାଇଛନ୍ତି, ମାଇନସ୍ ଉଠି ଯାଇଛି। ଦେବଦେବ ମହାଦେବଙ୍କ ଉପରେ ଆଧାରିତ ଆଜିର ଅଧ୍ୟାୟ ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡ଼ସରେ କର୍ଡ଼ସ୍ ଆସିବ, ତମମାନେ ଚଏସ୍ କରିବ କେଉଁ କର୍ଡ଼ରେ ଗାଇବ, ପ୍ରଥମ କର୍ଡ଼ ନା ଦ୍ୱିତୀୟ କର୍ଡ଼, ହେଲା ସେଇ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ କର୍ଡ଼ସ୍ ଆସୁ। ଇଏ ପ୍ରଥମ କର୍ଡ଼, ଦ୍ୱିତୀୟ କର୍ଡ଼, ଓକେ, ମଧ୍ୟମ।
ଫାର୍ଷ୍ଟଟା ସାର୍, ମୋର ଫାର୍ଷ୍ଟ ନେବି।
ତମେ ଗାଇବ ରୂପ?
ଫାର୍ଷ୍ଟ କର୍ଡ଼ ନେବି।
ପ୍ରଥମ କର୍ଡ଼?
ଆଜ୍ଞା।
ପ୍ରଥମ କର୍ଡ଼ ଦିଆଯାଉ।
ଭଜରେ ମାନସ ଶୈବ ପଦಂ, ଭଜରେ ମାନସ ଶୈବ ପଦಂ, ଭବ ଭୟବାରଣ ମୋକ୍ଷ ପ୍ରଦಂ, ଭବ ଭୟବାରଣ ମୋକ୍ଷ ପ୍ରଦಂ, ଭଜରେ ମାନସ ଶୈବ ପଦಂ, ଭଜରେ ମାନସ ଶୈବ ପଦಂ। କରୁଣା ସାଗର ଭୋଳା ମହେଶ୍ୱର, ଭୋଳା ମହେଶ୍ୱର, କରୁଣା ସାଗର ଭୋଳା ମହେଶ୍ୱର, ଭୋଳା ମହେଶ୍ୱର, ଶମ୍ଭୁ ଦିଗମ୍ବର ଶୂଳି ଜଟାଧର, ଶମ୍ଭୁ ଦିଗମ୍ବର ଶୂଳି ଜଟାଧର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଗୌରୀ ମନୋହର ହର ହର ମହାଦେବಂ, ଭଜରେ ମାନସ ଶୈବ ପଦ ଭଜରେ ମାନସ ଶୈବ ପଦ।
Okay, right. ଏବେ ପଞ୍ଚମ ଦଳ, ଆଉ ପଞ୍ଚମ ଦଳଙ୍କ ପାଇଁ କର୍ଡସ୍ ଆସୁ। ପ୍ରଥମ କର୍ଡ ଏଟା ସିଫ୍ଟ, ଦ୍ୱିତୀୟ କର୍ଡ କିଏ ଗାଇବ ପଞ୍ଚମ?
ମୁଁ ଗାଉଛି।
ଗାଇବ?
2 ନମ୍ବର।
2 ନମ୍ବର କର୍ଡ।
ଆଜ୍ଞା।
ଆଚ୍ଛା, 2 ନମ୍ବର କର୍ଡରେ ଓକେ ହୋଇଯାଉ।
ଶିବ ଭଗବାନ ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କେତେ ଦିବ୍ୟମାନ ଶିବ ଭଗବାନ। ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ, ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ, କୋଟି ଶୁଭ୍ରାଂଶୁ ବଦନ ଭବେ ଗରିଆନ ଶିବ ଭଗବାନ। ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କେତେ ଦିବ୍ୟମାନ ଶିବ ଭଗବାନ।
2 ନମ୍ବର କର୍ଡ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରଥମ କର୍ଡ ଆସୁ। ଓକେ ଓକେ ଓକେ, ପ୍ରଥମ କର୍ଡ, ଆଉ ଗୋଟେ କର୍ଡ ସିଫ୍ଟ ହେଇଯାଉ। କିଏ ମଧ୍ୟମ?
ଫାର୍ଷ୍ଟ।
ଆଚ୍ଛା, ଯଶସ୍ୱିନୀ ପ୍ରଥମ କର୍ଡ।
ଆଜ୍ଞା।
ଠିକ ଅଛି, ଦେଖିବା।
ହେ ମହେଶ୍ୱର ରକ୍ଷା କର, ରକ୍ଷା କର ସୁଦୟା ସାଗର। ହେ ମହେଶ୍ୱର ରକ୍ଷା କର, ରକ୍ଷା କର ସୁଦୟା ସାଗର। ମୁଁ ଯେ ମଲା ଜହ୍ନ ପରି, ମୂଳ କଟା ବୃକ୍ଷ ପରି, ଝାଉଁଳି ନିଷ୍ପ୍ରଭ ହେଲି, ତୋଳି ଧରି ନିଅ। ହେ ମହେଶ୍ୱର ରକ୍ଷା କର, ରକ୍ଷା କର ସୁଦୟା ସାଗର। ରକ୍ଷା କର, ରକ୍ଷା କର ସୁଦୟା ସାଗର।
ହଁ, ଓକେ ଓକେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଆସୁ ପ୍ରଥମ କର୍ଡ। ଓକେ, ସିଫ୍ଟ ହେଇଯାଉ ସେକେଣ୍ଡ କର୍ଡ।
ଦୁଇଟା ଦେଖିବା।
ଦୁଇ।
ଦୁଆର ପଟରେ ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟି ଉଠୁଛି। ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି। ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଜିର ଅଧ୍ୟାୟ ଦେବ ଦେବ ମହାଦେବଙ୍କ ଉପରେ ଆଧାରିତ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି ଏବଂ ସେଇ ଗୀତକୁ ତମମାନେ ବଦଳା ତାଳରେ ଗାଇବ। ଠିକ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଗୀତ ହେଲା ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର। ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର। ଛୋଟିଆ ଲାଇନ୍ ଦିଟି। ଆଉ ମଧ୍ୟମ ଦଳ, ତମମାନଙ୍କ ପକ୍ଷରୁ ଅଧ୍ୟାୟ ତ ଆରମ୍ଭ ହେଉଛି। ଏବେ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ବଦଳେଇ ଦିଅ ତାଳ।
ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର, ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର। ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର।
ଓକେ ଓକେ, ବିଭୁ ପ୍ରସାଦ, ଆଉ ଗୋଟେ ତାଳ।
ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର। ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର।
ବାह ବାହ, ଜାମତଳ କଥା ଥିଲା।
ଆଜ୍ଞା।
ଛୋଟ ଲାଇନ ପାଇଁ ସ୍କାନିଂ ପକେଇ ଦଉଛ, ଟିକେ ଲମ୍ବି ଗଲେ ଅଡୁଆ ହେଇଯିବ ତାଳ ପର୍ଯ୍ୟାୟ ପାଇଁ।
ଛୋଟ ଆଜ୍ଞା।
ଏବେ ଆଉ ଗୋଟେ ତାଳ ପ୍ରୟୋଗ ହଉ ମଧ୍ୟମ ଦଳ ପାଇଁ।
ନିଦ୍ରା ତେଜ ଲିଙ୍ଗରାଜ ହେଲାଣି ଉଛୁର, ଉଜାଗରେ ଭକ୍ତ ତୁମ ଜାଳନ୍ତି ଜାଗର।
ମଧ୍ୟ ମାନେ ହେଲା ଯେ, କିନ୍ତୁ ଏହାର ଯୋଉ ସ୍କାନିଂ, ପ୍ରପର ସ୍କାନିଂ ଯାହା ଥିଲା ସେଇଟା ଠିକ୍ ହେଇପାରିଲାନି ତାଳ ଅନୁସାରେ। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମୋର ଗୀତ ହେଲା ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ପାରି କରିଦେବ ଏ ଭବ ସାଗରୁ, ବଢ଼ାଉଛି ମୋର ହାତ ପ୍ରଭୁ, ବଢ଼ାଉଛି ମୋର ହାତ। ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ପାରି କରିଦେବ ଭବ ସାଗରରୁ, ପାରି କରିଦେବ ଭବ ସାଗରରୁ, ବଢ଼ାଉଛି ମୋର ହାତ ପ୍ରଭୁ, ବଢ଼ାଉଛି ମୋର ହାତ।
ତାଳ ପାଠ ଜାଣିଛି।
ବସି ବସି ସାର୍ କିଛି ତ ଇମ୍ପ୍ରୁଭ ହବ ନା ନାଇଁ?
ନାଇଁ, ଇମ୍ପ୍ରୁଭ ହବ। ତାପରେ କଥା ହଉଛି ସାଧନାର ସଙ୍ଗୀତ, ସଙ୍ଗୀତ ହଉଛି ଏକ ସାଧନାର ବିଦ୍ୟା। ଏବେ ପଞ୍ଚମ ଦଳ ପାଇଁ ଆଉ ଗୋଟେ ତାଳ।
ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ପାରି କରି ଦେବ ଭବ ସାଗରରୁ, ପାରି କରି ଦେବ ଭବ ସାଗରରୁ, ବଢ଼ାଉଛି ମୋର ହାତ ପ୍ରଭୁ, ବଢ଼ାଉଛି ମୋର ହାତ।
ପ୍ରଥମଟା ମାନେ ସ୍ପିଡ ସ୍କାନିଂରେ ଗଲା, ସେକେଣ୍ଡଟା କରେକ୍ଟ ସ୍କାନିଂକୁ ଆସିଲା, ତାଳ ପାରି। ଏବେ ପଞ୍ଚମ ଦଳ ପାଇଁ ଆଉ ଗୋଟେ ତାଳ ବିଭୁ ପ୍ରସାଦ।
ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ହାତରେ ଧରିଛି କାତ ରଖ ପ୍ରଭୁ ଭୋଳାନାଥ, ପାରି କରିଦେବ ଭବ ସାଗରରୁ, ବଢ଼ାଉଛି ମୋର ହାତ ପ୍ରଭୁ, ବଢ଼ାଉଛି ମୋର ହାତ।
ସବୁ ଠିକ୍ ଯାଇଥିଲା। ପାରି କର ଯୋଉ କ୍ରସ୍ ଲାଇନ୍ ଆସିଲା ବେଳକୁ ତମେ ଟିକେ ତାକୁ ସ୍କାନିଂ ଲମ୍ବା କରିଦେଲ, ସେଟା ଆଉ ସର୍ଟ ବି ହେଇପାରିଥାନ୍ତା। ପାରି କରିଦବ ଭବ ସାଗରରୁ, ପାରି କରିଦବ ଭବ ସାଗର, ଏମିତି ବି ହେଇପାରିଥାନ୍ତା, ଏଇଟା କରେକ୍ଟ ହେଇଥାନ୍ତା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଆମର ସମସ୍ତ ପର୍ଯ୍ୟାୟ ବର୍ତ୍ତମାନ ସରିଗଲା। ଏବେ ରହିଲା ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ କଭର ହେଇପାରେ ତମମାନଙ୍କ ତରଫରୁ। ମଧ୍ୟମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ମୋର ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଲାଗିଥିଲା? ଶୀଘ୍ର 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 ଶୀଘ୍ର। ଯଥା
17 ଦିନ।
17 ଦିନ।
ଖାଲି 17 ଦିନ ନୁହେଁ, ଭୁଲ କହିଲ। 17 ଦିନ ଓଳିଏ ବା ଅଧା ଦିନ, 17 ଦିନ ଅଧା ଓଳିଏ। ମହାଭାରତ ଯୁଦ୍ଧ କୌରବଙ୍କ ପକ୍ଷରୁ ପ୍ରଥମ ସେନାପତି କିଏ? ପ୍ରଥମ ସେନାପତି କିଏ ତାଙ୍କର? କହିପାରୁନ? ଭୀଷ୍ମ।
ଭୀଷ୍ମ।
ଭୀଷ୍ମ, ଭୀଷ୍ମ।
ଭାବୁଥିଲି ସାର୍।
ନା, ଭୁଲିଗଲ ତମେ।
କହିଗଲି।
ଓକେ, ରାପିଡ ରାଉଣ୍ଡର କଥା। ମହାଭାରତ ଯୁଦ୍ଧରେ କୌରବଙ୍କ ପକ୍ଷରୁ ତୃତୀୟ ସେନାପତି କିଏ? ତୃତୀୟ ସେନାପତି, ତୃତୀୟ ସେନାପତି କିଏ?
କର୍ଣ୍ଣ।
ସଠିକ ଉତ୍ତର, କର୍ଣ୍ଣ ସଠିକ ଉତ୍ତର। ଓକେ, ତମମାନଙ୍କ ଉପରେ ଥିଲା -1 ପଏଣ୍ଟ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -2, -3, ଗୋଟିଏ ସଠିକ କହିଲ ଏବଂ ଗୋଟିଏ କଟିଗଲା। ତମ ଉପରେ ରହିଲା -2, -2। ତମମାନଙ୍କ ପାଇଁ ମୋର ପ୍ରଶ୍ନ ପଞ୍ଚମ ଦଳ, କର୍ଣ୍ଣଙ୍କ ରଥର ସାରଥୀ କିଏ? କର୍ଣ୍ଣଙ୍କ ରଥର ସାରଥୀ କିଏ?
ହନୁମାନ।
ନାଇଁ, ଭୁଲ ଉତ୍ତର, ଶଲ୍ୟ। ଆଚ୍ଛା, ମହାଭାରତରେ ବାସବନନ୍ଦନ କାହାକୁ କୁହାଯାଏ? ବାସବନନ୍ଦନ କାହାକୁ କୁହାଯାଏ?
ନାଇଁ, ଆଉ ହବନି।
କହିପାରୁନ? ଅର୍ଜୁନ, ଅର୍ଜୁନ, ଅର୍ଜୁନ। ଆଚ୍ଛା, ଦୁଃଶାସନ ଯେତେବେଳେ ବଧ ହେଲା, ସେତେବେଳେ କୌରବ ସେନାର ସେନାପତି କିଏ ଥିଲେ? କିଏ ସେନାପତି ଥିଲେ ଦୁଃଶାସନ?
ଦ୍ରୋଣାଚାର୍ଯ୍ୟ।
ଆଁ? ନାଇଁ, ଭୁଲ ଉତ୍ତର।
ଭୀଷ୍ମ।
କର୍ଣ୍ଣ। ତମେ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିନ। ତମମାନଙ୍କ ଉପରେ ଥିଲା -1, -3, -4। ପଞ୍ଚମ ଦଳ, ତମେ -4 ରହିଗଲ। ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।